Hello guys, good morning. ମୁଁ ହେଉଛି ଆପଣମାନଙ୍କର ଗୋଲ୍ଡେନ୍ ରାଇଡର। ତ ଆଜି ମୁଁ ଯାଉଛି ପୁରୀ ପାଖାପାଖି, କାରଣ ଭାଇଙ୍କର କିଛି ପୂଜା ଅଛି। ତ ଭାଇ, ସୂର୍ଯ୍ୟଙ୍କୁ ଦେଖନ୍ତୁ, ଶୀତ ଦିନେ ସୂର୍ଯ୍ୟ ଓ ମସ୍ତ ଲାଗେ। ମୁଁ ଏଇନା ଅଛି ଆମର ପୋଖରୀପୁଟ ଓଭର ବ୍ରିଜ୍ ଉପରେ। ଭାଇଙ୍କୁ ପିକ୍ କରିବି, ଦେନ୍ ଆମେ ଦୁଇ ଜଣ ମିଶିକି ଯିବୁ, ଆଉ ଫ୍ୟାମିଲି ମେମ୍ବର ସବୁ ପଛରେ ଆସିବେ। ଡେରି ନକରି ଚାଲନ୍ତୁ ଯିବା, ପିକ୍ କରିବା, ତାପରେ ଯିବା। ତ ଗାଇସ୍, ମୋ ଭାଇଙ୍କୁ ପିକ୍ କରିକି ଏଇନା ମୁଁ ଅଛି ଲିଙ୍ଗରାଜ ମନ୍ଦିର ପାଖରେ, ଫ୍ରଣ୍ଟରେ ହିଁ ଅଛି। ଭାଇ, ସନ୍ ତ ଆଜି ଭଲ ପଡ଼ୁଛନ୍ତି, ଟିକେ ଟିକେ ଗରମ ଲାଗୁଛି। ତ ଭାଇ ଆମର ଫୁଲ କିଣୁଛନ୍ତି ସେଇଠି, ତାଙ୍କ ପୂଜାରେ ଦରକାର ପଡ଼ିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ମୁଁ କେଉଁଠିକି ଯାଉଛି, ଆଜି କେମିତି କ'ଣ ପୂଜା ହେଉଛି। ତ ଚାଲନ୍ତୁ ଯିବା। ଆଜି ସକାଳୁ ସକାଳୁ ମନ୍ଦିର ଆଗରେ ସବୁ ସ୍କୁଲ ଛୁଆ ଗୁଡ଼ା ଆସିକି ବୁଲୁଛନ୍ତି। ଆଗରେ ଆହୁରି ସ୍କୁଲ ଛୁଆ ଯାଉଛନ୍ତି। I think ସେ ବୁଲିବାକୁ ଆଣିଛନ୍ତି ଦୂରରୁ କୋଉଠୁ, ମନ୍ଦିର ଭିତରକୁ ନେବେ। ଆମେ ଏଇନା ଆସିକି ପୁରୀ ରୋଡ଼ରେ ପହଞ୍ଚି ଯାଇଛୁ। ଆମେ ଦୁଇ ଜଣ ଏଇନା ପୁରୀ ରୋଡ଼ରେ ଯାଉଛୁ। ପାଗଟା ଭାଇ ବଢ଼ିଆ ଦେଇଛି, ଖରାଟା ହଉଛି, ଶୀତଟା ବି ପଡୁଛି। ଗୋଟେ ରାଇଡିଂର ମଜା ହିଁ ଆକ୍ଚୁଆଲ ମଜା।
ଏକାଥରେ 7ରୁ ଉଠୁଛି ନା?
ଏଇଟା କଣ ଡେନ୍ସିଟିରେ ଏଇଠି ଗୋଟେ କଣ ପଏଣ୍ଟ ଅଛି।
ଗୋଟେ ଭୁଲ ଭାଲ।
ଏଟା ଠିକ କରିବ ନା ଆଉ। ଏଇଟା ଗୋଟେ ପେଟ୍ରୋଲ ପମ୍ପ ଅଛି ଏଇଠି। ଭାଇ, ଏଇଟା ଗୋଟେ ପେଟ୍ରୋଲ ପମ୍ପ, ଦେଖିଲା ବେଳକୁ ସେଇଠି ଗୋଟେ ପଏଣ୍ଟ। ଭାଇ, ଏପଟେ ଗଲେ କଣ କଣ ପଡ଼ିବ ଦେଖିଦିଅନ୍ତୁ। କୋଣାର୍କ, ସାକ୍ଷୀଗୋପାଳ, ପୁରୀ, ସାତପଡ଼ା।
ଗାଡି ଏଇନା କେତେ ଦେଖଉଛି?
ଆଁ?
ଗାଡି କେତେ ଦେଖଉଛି?
ସେ 46 47 ଆଉ। ତ ଆମେ କୋଣାର୍କ ପୁରୀ ରୋଡରେ ଏଇନା ଯାଉଛୁ। ବଢିଆ ରାଇଡଟା ହବ, 40 କିଲୋମିଟର ଯିବାକୁ ପଡିବ। ଏଇଠୁ ରାଇଟ୍ କି ଗଲେ ଧଉଳି, ଧଉଳି ରୋଡ ସେଟା। ଧଉଳି ଏଇଠୁ ମାତ୍ର ହବ ସେଇ 7 କିଲୋମିଟର କି 6 କିଲୋମିଟର ହବ। ଏବେ ହୋଣ୍ଡାର ଏଇ ଯୋଉ ଗାଡ଼ିଟା ଆଗ ପଟୁ ଲାଗିବ କି ହଁ ଗୋଟେ ବଡ ଗାଡ଼ିଟା, ପଛ ପଟୁ ଦେଖିବେ ପୁରା ଛୋଟିଆ ଗାଡ଼ିଟା। ଏ ଗାଡ଼ିଟାର ଆଗ ପଟ ଲୁକ୍ଟା ଭଲ ଅଛି, ପଛ ପଟଟା ପୁରା ବେକାର କରିଦେଇଛି। ଏଇ ଯୋଉ ପୁରୀ ଗଲା ରୋଡରେ କେତେଟା କେମିତି ଜାଗାରେ ସବୁ କଣ କରୁଛନ୍ତି ନା, ଆମର ମିଟର ଲଗେଇ ଦେଇଛନ୍ତି, ସ୍ପିଡୋମିଟର। ଏ ସ୍ପିଡ 80 ଉପରକୁ ଗଲା ମାନେ ସର୍ଟ କିନା ଚାଲାଣଟା କଟି ଯାଉଛି। ଏଇଠି ଦେଖନ୍ତୁ, ଆଗରେ କ୍ୟାମେରା ଲାଗିଛି। ଏ ଆପାଚିର ଏଇ ଗାଡ଼ିର ପୁରା କ୍ରେଜ୍ ପଳେଇଲାଣି। ନୂଆ ନୂଆ ବାହାରିଥିଲା, ଭଲ ଚାଲୁଥିଲା, ଏଇନା ପୁରା କ୍ରେଜ୍ ପଳେଇଲାଣି। ଗୋଟେ ରାଇଡର ମଜା ଆଜି ଆସିଗଲା।
ସବୁ ସଣ୍ଡେରେ ଏମିତି ଗୋଟେ ଗୋଟେ ଯଦି ରାଇଡ୍ ହୁଅନ୍ତା, ଭଲ ଲାଗନ୍ତା। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଦେଖେ। ଏଇ ଗୀତର ବି ମଜା ଆସିଗଲା। ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ପିପିଲି ପାଖରେ। ତ ଆମେ ଏଇ ଭିତରେ ହିଁ ଯିବୁ। I love Pipili. ସକାଳୁ ଆସି ଲୋକ ରିଲ୍ କରିବାକୁ ଲାଗିଲାଣି ଏଠି। ଜାଗାଟା ମସ୍ତ ହେଇଛି। ମୁଁ ଆସିବି କେବେ ଗୋଟେ ଫଟୋ ସୁଟ୍ ପାଇଁ। ତ ପିପିଲି ଭିତରେ ଏଇଟା ଆମର ଯିବା ଏଇନା। ନା, ପ୍ରତି ଜାଗାରେ ହମ୍ପସ। କିଲୋମିଟରଟେ ଯାଇନଥିବି, 5ଟା ହମ୍ପସ କ୍ରସ୍ କରିସାରିଲାଣି। ପୁରା ସିଧା ଗଲା ମାନେ ଖୋର୍ଦ୍ଧାରେ ବାହାରିବ। ଏଠି ଆକ୍ଚୁଆଲି ବାଁ ପଟକୁ ଗୋଟେ ରାସ୍ତା ଅଛି, ସେଇଟା ପୁରା ଯିବ ଆମର ଡେଲାଙ୍ଗକୁ। ଆମେ ସେଇ ଡେଲାଙ୍ଗ ରୋଡ଼ରେ ଯିବୁ। ଏ ରାସ୍ତା ପୁରା ଖରାପ। କଂକ୍ରିଟ ରାସ୍ତା ହେଇକି ବି ଧଡ଼ଗଛ ଧଡ଼ଗଛ। ପିଚୁ ରୋଡ଼ କରିଥିଲେ କଣ ହେଇଥାନ୍ତା, କଂକ୍ରିଟ କରିଦେଇଛନ୍ତି ଏକାଥରେ। ପଇସା ବଞ୍ଚେଇବା ଚକ୍କରରେ କଣ୍ଟ୍ରାକ୍ଟର ଯାହା ପାଇଲା ସେୟା ପକେଇ ଦେଇ ପଳେଇଲା। ଯାହା ହଉ, ଏଇଠୁ ପିଚୁ ଅଛି, ପିଚୁ ଆରାମସେ କିଛି ନାହିଁ, ଆରାମସେ ଯିବ। କଂକ୍ରିଟରେ ଗୋଡ଼ି ଫୋଡ଼ି ରହୁଛି, ଧଡ଼ଗଛ ଧଡ଼ଗଛ ହୋଇ ହେଇ ଚାଲୁଛି ସେ। ଆଖୁ ବଗିଚା। ସ୍କୁଲ ଟାଇମରେ ଆମର ପିକନିକ୍ ହଉଥିଲା ସବୁ, ମାନେ ଏମିତି ଏମିତି ଜାଗା ହଉଥିଲା, ସେଠି ସବୁ ଆଖୁ ବଣ ହେଇଥିବ। ଆମେ କଣ କରିବୁ ନା, ବସ୍ଟା ଟିକେ ସମୟ ରଖିବୁ, ମାନେ ଏକ ଯିବା ବାହାନାରେ ରଖିବୁ, ଦେନ୍ ଆମେ ଯାଇକି ଆଖୁ ପାଖୁ ତୋଳିକି ଆଣିବୁ। ଏ ସ୍କୁଲ ଟାଇମ। ଭାଇ, କି ଗାଁ ନାଁଟା ଦେଖିଲେ ତ ଭାଇ, ନା ଖିଲଗୁଡ଼ା ଏ ଗାଁ ନା କଣ? ଆପଣମାନଙ୍କୁ ଗୋଟେ କୋଶ୍ଚିନ୍, ଶୀତ ଦିନ କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରନ୍ତୁ ସବୁ। ଆଉ ବର୍ଷା ଦିନ କି ଖରା ଦିନ କାହାକୁ କାହାକୁ କଣ ଭଲ ଲାଗେ ମୋତେ କମେଣ୍ଟ କରନ୍ତୁ। ମୋତେ ତ ମୋଷ୍ଟଲି ଭାଇ ଶୀତ ଦିନ ହିଁ ଭଲ ଲାଗେ।
କୋରିଆ ଆଉ।
ଏଇଟା କୋଉ ରୋଡ?
ଏପଟେ ଗଲେ
ଆଁ, ଏଇପଟେ। ଏଇଟା ଆମର ହଉଛି ଡେଲାଙ୍ଗ ବଜାର। ପଛପଟେ ଯୋଉ ରୋଡଟା ଥିଲା, ଏପଟେ ଗଲେ ପୁରୀ। ଡେଲାଙ୍ଗ ବଜାର ଭିତରେ ଏଇନା ଆମେ ଯାଉଛୁ। 8:30 ହେଇଗଲାଣି। ଆମେ ବାହାରିଲୁ ସେ 7ଟା ଖଣ୍ଡେ ହବ। 7ଟା ବି ନୁହଁ, 7:30 ପରେ ବାହାରିଲୁ।
ଡେଲାଙ୍ଗ ଷ୍ଟେସନ।
ଏଇଟା ଭାଇ ମାନେ ଡେଲାଙ୍ଗ ଷ୍ଟେସନ। ଏ ଛୋଟିଆଟା, ବହୁତ ଛୋଟ ଷ୍ଟେସନଟା। ଗାଡି ତ ଭାଇ ଆମର ଏଇଠି ବସି ଆସିଛନ୍ତି। ଶୁଣ ସଦା ଟିକେ ଶୁଣ, ଏ ଗେଟଟା ପଡିଛି, ତଳ ପଟକୁ ଖସିକି ପଳେଇ ଆଉଛନ୍ତି। ସେଇଠୁ ଆମର ପାଟି କରୁଛନ୍ତି ଭାଇ। ବଢିଆ ପାଗ ଦେଇଛି। ଏଇଟା ଆମର ଡେଲାଙ୍ଗ ହାଟ ଛକ ଏଟା। ତ ଆମେ ନା ମୂତ୍ର ବିସର୍ଜନ ପାଇଁ ରହିଥିଲୁ। ଚା ଟିକେ ପିଇବା, ତାପରେ ଯିବା। ଖରାଟା ବି ଭଲ ପଡୁଛି। କୋଉ bus? Government bus. Water pump house. ହଁ, ଓହୋ, ଏ ଚାଷ ଫାସ ପାଇଁ। ଏପଟେ ଗୋଟେ ନଦୀ ଭଳିଆ ମତେ ଦେଖାଯାଉଛି। ଚାଷ ଜମି ଗୁଡା। ଗାଡି କାଲି ହିଁ ଧୋଇଥିଲି। ଭାଇ, କି ଧୂଳି! ସ୍ତ୍ରୀ ଲୋକଟା ହଡ ହଡ ହେଇଗଲା। ହଁ, ପୋଖରୀଟା ବଡ ପୋଖରୀଟା ବୋଧେ। ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ମୋର ଏଇନା ପୂଜା ପୂଜି ଷ୍ଟାର୍ଟ ହବ। ଚାଲନ୍ତୁ ଯିବା।
ତ ଭାଇମାନେ, ଏଇନା ଆମେ ଆସିଛୁ ମାଛ ନେବାକୁ। ଦେଖିପାରୁଥିବେ, ତିନିଟା ମାଛ ଅଛି। ପ୍ରାୟ ଏଠି ପ୍ରାୟରୁ ଅଧାରୁ ଅଧିକ ରୋଡ଼ ହେଲେ ଏଇ ରୋଡ଼ ମୁଁ ଦେଖୁଛି କମ୍ପ୍ଲିଟ୍ ରୋଡ଼ ପକେଇ ଦେଇଛନ୍ତି ଚାରିଆଡ଼େ। ଗୋଟେ ଟ୍ରକ୍ ଯାଉଛି ମାନେ ଏ ସବୁ ଏରିଆ ପୁରା ସେ ରୋଡ଼ ଥରୁଛି। ଗାଇସ୍, ସବୁ ପୂଜା ଫୂଜା ସରିଲା, ଫ୍ୟାମିଲି ଲୋକ ଆସିଥିଲେ। ଏଇ ମନ୍ଦିରରେ ଆକ୍ଚୁଆଲି ଭାଇଙ୍କର ପୂଜା ଫୂଜା ସବୁ ହେଇଥିଲା। ତାପରେ ଏବେ ସବୁ ଯାଉଛନ୍ତି। ଆମେ ଟିକେ ଡେରିରେ କାମ ଫାମ ସାରିକି ଯିବୁ ଆଉ। ଚେରି ସେଇଠି ଓହ୍ଲେଇ ପଡ଼ିଲାଣି।
ଗାଇସ୍, ମୋ ପୂଜା ପର୍ବ ସବୁ ସରିଲା, ଭୋଜି ବି ସରିଲା। ଏବେ ଆମେ ଭୁବନେଶ୍ୱର ରିଟର୍ନ କରିଯିବୁ। ଭାଇ ଆଗରେ ଯାଉଛନ୍ତି, ତା ଘରକୁ ଯାଇକି ଯିବେ ବୋଧେ, ତା ପଛରେ ଯାଉଛି। ତାପରେ ଆମେ ଯିବୁ ସବୁ। ମୁଁ ଏଇ ଗାଁଟାକୁ ଆସିଥିଲି ସେଇ 4-5 ବର୍ଷ ତଳେ। ସେଇ ଗାଁରେ ଅଲଗା ଆଉ ଗୋଟେ ମନ୍ଦିରଟେ ପୂଜା ହେଇଥିଲା, ସେଇଠିକି ମୁଁ ଆସିଥିଲି। ଏବେ ଆଉ ଗୋଟେ ମନ୍ଦିରରେ ପୂଜା ହେଲା। ଆଉ ବସ୍ ବି ରୋଡ଼ରେ ଯାଉଛି, ମାନିବାକୁ ପଡ଼ିବ। ଛୋଟିଆ ଛୋଟିଆ ରୋଡ଼ରେ ଏ ଦୁଇଟା ବସ୍ ଯଦି ଆମ୍ନା ସାମ୍ନା ହେଇଯିବ, ଜମା ଯାଇ ହିଁ ପାରିବନି। କିନ୍ତୁ ଏବେ ବି ଏଇପଟେ ହଉଛି। ଜଟଣୀ ପଟେ ଏ ଫୁଲ ଭର୍ତ୍ତି ହୁଏ, କିନ୍ତୁ ସିଜନ ପଳେଇଲାଣି, ହେଲେ ବି ଏପଟେ ଏବେ ବି ହଉଛି। ଏ ୟେଲୋ ଲାଇଟ୍ର ବ୍ରାଇଟ୍ ଦେଖୁଛନ୍ତି ତ, ମାନେ ସନ୍ଧ୍ୟାଟାରେ ବି ଲାଇଟ୍ଟା ପଡୁଛି। ତ ଆମେ ଏବେ ଡେଲାଙ୍ଗ ବଜାର ଉପରେ ପହଞ୍ଚି ଯାଇଛୁ। ଭାଇ, ଚିକେନ କିଏ ଖାଇବାକୁ ଚାହୁଁଛନ୍ତି, ଏଇଠୁ ଭାଇ ନେଇଯାଆନ୍ତୁ। ଆଗରେ କୁକୁଡ଼ା ଗଦା ଗଦା ନଉଛନ୍ତି। ସ୍ମେଲ ହେଲା ବି। ଏ ଭାଇ, ଆଗ ଆଗ କ୍ରସ୍ କରିବାକୁ ଯିବାକୁ ପଡ଼ିବ। ସ୍ମେଲ ହଉଛି ସବୁ। ବହୁତ ସ୍ମେଲ ହଉଛି। ଏଇ ଜାଗାରେ ହିଁ ସକାଳେ ଟ୍ରେନ ପକେଇଥିଲା, ପୁଣି ଏଇ ଜାଗାରେ ପଡିଛି।
ଏଇନା ପୁଣି ରହିବାକୁ ପଡ଼ିବ 5-10 ମିନିଟ୍। ପୋକ ଫୋକ ଉଡୁଛନ୍ତି ଶୀତ ଦିନଟାକୁ, ପୋକ ଉଡ଼ି ହେଲମେଟ୍ ଭିତରେ ପଶି ଯାଉଛନ୍ତି। ସବୁ ଲାଇଟ୍ ଲଗେଇଦବା, ପୁରା ଆଲୋକିତ କରିଦବା ଆଉ ପୁରା ରଙ୍ଗିଲା ରଙ୍ଗିଲା ୟେଲୋ ହ୍ୱାଇଟ୍ ମିକ୍ସ ହେଇକି ପୁରା ରଙ୍ଗିଲା। ଏ ଚାନ୍ଦ ଦେଖୁଛନ୍ତି ତ, ଚାନ୍ଦରୁ ଚାନ୍ଦିନୀ ପରି, ସ୍ୱପ୍ନର ରାଗିଣୀ ପରି। ହମ୍ପସ ଫମ୍ପସ କିଛି ଜଣା ପଡୁନି। 80-90 ରହିଲେ ସ୍ଲୋ ସାଙ୍ଗେ ସାଙ୍ଗେ କରିହବନି, ପୁଣି ସେ କିଏ ଏଇନା ଧଡ଼କୁଛି ସମ୍ଭାଳିବ ଏତେ। ଭାଇ ବି ବସୁଛନ୍ତି ପଛପଟେ, କାହିଁ ରିସ୍କ ନେବା ଦରକାର ନାହିଁ, ଆରାମସେ ଚାଲ। ଗାଡ଼ି ଏଠି ଦିଟା ସେମ୍ ଲାଇଟ୍ ଭଳିଆ ଦେଖାଯାଉଥିଲା। ମୁଁ କହିଲି କାହାଟା କି ବସ୍ଟା ଆସୁଛି। ରାତିରେ ଟାଇମ୍ ମିଳୁଛି କାମ କରିବାକୁ, ଆଉ ଦିନରେ କଣ କରୁଛନ୍ତି? ଖାଇ ପିଇକି ଶୋଉଥିବେ ଆଉ ରାତିରେ ଶୀତର ମଜା ନେଇ କାମ କରିବେ। ଆଉ ନହେଲେ ହାର୍ଡ ଦିଟା ପକେଇ ଦେଇଥିବେ, ଦିନରେ ବି ଖଟିଥିବେ, ରାତିରେ ବି ସେ ମାରୁଥିବେ କାମ। ଏ କେତେ ଇଏ ଏ କୁହୁଡ଼ି କୋଉ ରେଟରେ ପଡିଛି, ପୁରା ମାନେ ଏରିଆ ଫଗ୍ ଫଗ୍ ହେଇଯାଇଛି।
ସ୍ଲୋ ଚାଲେ।
ଆମେ ଏଇନା NHT ପହଞ୍ଚି ଯାଇଛୁ। ଏଇନା ଚଲେଇଲେ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଯିବ NH। ଭାଇ ଦେଖନ୍ତୁ, ପିପିଲ ଯୋଉ ରିଲ୍ ଫିଲ୍ ସକାଳେ କରୁଥିଲେ, ଏଇଠି ବହୁତ ଲୋକ ଆସନ୍ତି, ଫଟୋ ଫଟୋ ଉଠାନ୍ତି, ରିଲ୍ ଫିଲ୍ କରନ୍ତି। ମୁଁ ବି କେବେ ଗୋଟେ ଆସିବି ଏଇ ଟାଇମ୍ରେ। ଏଇ ଟାଇମ୍ ନୁହଁ, ଟିକେ ଖରାଳିଆ ଟାଇମ୍ରେ ଆସିଲେ ଫଟୋଟା ଭଲ ଆସିବ ଡିଏସ୍ଏଲ୍ଆର୍ରେ। ଆସିବା ଆଉ। ଇଣ୍ଡିକେଟର ନାହିଁ, ଡାଇରେକ୍ଟ ତିନି ଜଣ ବସିକି ପଶି ଆସୁଛନ୍ତି। କଣ ଭାଇ। ତ ଆମେ ଏଇନା ଧଉଳି ଛକରେ ପହଞ୍ଚିଗଲୁ। ଏଇଠୁ ଗାଁକୁ ଗଲେ ଧଉଳି। ଗହଳି ମାନେ
ଦେଖି ତା ପଛକୁ ଆଣିବା।
ଏଲର ଏଇ ଡର ବା, କୋଉଠି ଥିବ ନଥିବ ବ୍ରେକ୍ ଟା କିନା ସର୍ଟ କିନା ମାରିଦବ। ମାରୁଛନ୍ତି ଏମିତି ଗୋଟେ ନା ଇଏ ଗୋଟେ କାଟୁଛି, ଦେଉଛି, ଗାଡ଼ି ଆସୁଛି, ସର୍ଟ କିନା କାଟୁଛି। ଆଉ କଣ ଭାବୁଛନ୍ତି କିଏ ଜାଣି। ନିଜ ରୋଡ ଆଉ ନିଜ ରୋଡ ନୁହଁ, ବାପା ରୋଡ ଭାବୁଛନ୍ତି।
କଳା ଚକଟା ଏତେ ଲୋକ।
ମୋ ବସ୍ କଥା ତ ଭାଇ ପୁରା ଅଲଗା ଦୁନିଆ। ତା ଭିତରେ ସତେ ସେମିତି ଗୋଟେ ବାହାରୁ ଭୋଜି ଖାଇବାକୁ ଯାଉଛନ୍ତି, ନହେଲେ ମିଳିବନି ନଗଲେ। ଗୋଟେ ପଶୁଛନ୍ତି ତ ପୁରା ମାନେ ଜାଗା ହିଁ ନାହିଁ ଆଉ ତା ଭିତରେ ଚଢିବାକୁ, ଏମିତି ପଶୁଛନ୍ତି, ଓହଳିକି ରହୁଛନ୍ତି ଲୋକ। ଆପଣମାନେ ତ ଦେଖିଥିବେ ରଥଯାତ୍ରା ଟାଇମରେ ମୋ ବସରେ କଣ ଅବସ୍ଥା ହୁଏ, ଟିଭିରେ ଦେଖିଥିବେ। ଆଉ ଲୋକ ପଶୁଛନ୍ତି ମାନେ ବାହାରୁ ପଟୁ ଭିତରେ, ମାନେ ଝରକା ପଟେ, ଲିଟରାଲି ଝରକା ପଟେ ଭିତରେ ପଶୁଛନ୍ତି, ମାନେ ଜାଗା ଏମିତି ଅଭାବ।
ଏଲ୍ ଲେଖା ହେଇଛି ମାନେ ଡର ନା, ପାଖକୁ ଯିବା କଥା ନୁହଁ। ନୂଆ ପା ଚଲଉଥିବେ।
40,000 ମୁଁ ଏମିତି ଉଠେଇଦେଲି।
ଆଉ ମାନେ ଆଉ କେତେ ବଡ଼ କାମଟା କରିଦେଲା, 40,000 ଏମିତି ହିଁ ଉଡ଼େଇ ଦେଲା କହୁଛି। କଣ କହିବି ଲୋକକୁ। ଏପଟେ ବସେଇ ଦଉଛି। ଆଁ ଆଗ ପଟେ ବହୁତ ଜାମ୍ ଅଛି। ଆଉ କଣ କରିବି? ନା, ଜାମ୍ ଅଛି।
ସବୁ ତ ଏଲ୍ ବାଲା ଆମ ସାମ୍ନାରେ ପଡୁଛନ୍ତି।
ହଁ ବା, ଏଲ୍ ବାଲା କଣ କରୁଛନ୍ତି ନା, ସିଏ କୋଉଠି କଣ ବ୍ରେକ୍ ମାରିବେ ଜାଣିପାରୁନାହାନ୍ତି, ସର୍ଟ କିନା ମାରି ଦଉଛନ୍ତି।
ଇଏ ବି ଏଲ୍।
ଆଉ ପୁଣି ସର୍ଟ କିନା ଗିୟର ପକେଇକି ପଳଉଛନ୍ତି। ଖାଲି ଗାଡି ଦେଖାଗଲାଣି ଏଲ୍, ଭାଇ ସାଇଡରେ ଆଗରେ ଯୁଆଡେ ଦେଖ ଏଲ୍ ଗାଡି ଯାଉଥିବ ଖାଲି। ଲିଙ୍ଗରାଜ ମନ୍ଦିର ପାଖରେ ଏଇନା ପହଞ୍ଚି ଯାଇଛୁ ଆମେ। ଯାହା ହଉ, ଏ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ରାଇଟ୍ ସାଇଡରେ ଆମର। ଲୋକ ଅନେଇକି ଠିଆ ହଉଛି। ଯିବୁ ତ ପଳେଇବୁ, ଅନଉଛି ଗାଡି ଆଉଛି ତାପରେ ମୁଁ ଯିବି। ପୁଣି ଅନେଇଲୁ ତ ଅନେଇଲୁ, ରହିଲୁ, ପୁଣି ଆଉଥରେ ପଶି ଆସିଲା। ନା, କୁଆଡୁ ଆସୁଛି ମୁଁ ଆଉ କଣ କହିବି। ମାନେ ରାସ୍ତାର ଏପଟ ସାଇଡରେ ଯାଆନ୍ତି, ଏଇଟା ବି ସତ କଥା। ଝିଅ ପିଲା ମାନେ ଲେଡିଜ ମାନଙ୍କର କେତେ ଜଣ ଦେଖିଥିବେ, ତାଙ୍କର left right, right left, indicator ତ ଜାଣିଥିବେ। ତାଙ୍କର ଗୋଟେ ନୂଆ ସିଷ୍ଟମ ଆଉ। ତ ଗାଏସ୍, ଆଜି ପାଇଁ ଭିଡ଼ିଓଟା ଏତିକ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। Bye guys.